ଦେବ ଆଉ ଅର୍ଚ୍ଚନା ପୁରା ଫ୍ୟାମିଲି ସଫା ହେଇଯିବ। ଏ କାମ କରିବା ପାଇଁ ନିଜେ ଇନ୍ସପେକ୍ଟର ଯାଇଛନ୍ତି, ସୋ ଆମକୁ ଦଣ୍ଡ ମିଳିବାର ଡର ବି ନାହିଁ।
ଅର୍ଚ୍ଚନା ତ ଏବେ ବି କୋଉଠି ଦେଖାଯାଉନାହାନ୍ତି, ନୂଆ ବୋହୂ ବି ଗାୟବ। କ'ଣ କିଛି ଅସୁବିଧା ହେଇଛି ନା କ'ଣ? ମୋତେ ଯାଇ ଦେଖିବାକୁ ହବ।
ରୁଚି, ରୁଚି, ମାମା ରହ, ଛାଡ଼ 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 ଛାଡ଼। ଆରେ ନାଇଁ, ଖାନି।
ନାଇଁ, ମୁଁ ଖାଇବି, ଆକୁ ଖାଇବି ମାନେ ଖାଇବି।
ନାଇଁ, ମୁଁ ମନା କଲି ନା, ଖାଇପାରିବୁନି, ଦେ।
ରୋଜି, କ'ଣ ହେଲା? ଆରେ ତମେ ତାକୁ ଖାଇବାକୁ ଦଉନ କ'ଣ ପାଇଁ? ପିଲା ଲୋକ, ତମେ ତା ପାଖରୁ ଖାଇବା କ'ଣ ପାଇଁ ଛଡ଼ଉଛ?
ରୁଚି, ମାମା, ମାମା, ତୁ କେତେ ଖାଇଛୁ? କ'ଣ କ'ଣ ଖାଇଛୁ? ରୁଚି, ମାମା, ତୁ କିଛି କହୁନୁ କ'ଣ ପାଇଁ? ତୁ ଠିକ ଅଛୁ ନା? ତୋ ପେଟ କାଟୁନି ତ? ମୁଣ୍ଡ ବୁଲଉନି ତ?
ନୂଆ ବୋହୂ, ମୁଣ୍ଡ କ'ଣ ପାଇଁ ବୁଲେଇବ ଆଉ ପେଟ କ'ଣ ପାଇଁ ଖରାପ ହବ? ଏସବୁ ତ ଆମ ଘର ମସଲାରେ ତିଆରି ହେଇଛି।
ସେମିତି କାହିଁ ହେଉଛନ୍ତି?
ମୁଁ ତ ଏଯାଏଁ ବିଷ ମିଶେଇନି।
ନୂଆ ବୋଉ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ?
ରୋଜି, କ'ଣ ହେଲା ତୋର?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ରୁଚି ବେଶୀ ରାଗ ଖାଇପାରେନି ତ, କାଳେ ତା ପେଟ କାଟିବ, ମୁଣ୍ଡ ବୁଲେଇ ଦେବ, ସେଇଥିପାଇଁ ତାକୁ ମନା କରୁଥିଲି।
ବୋହୂ, ତମେ ଆଗ ଟିକେ ଚାଖ, ଏଥିରେ ତ ବିଲକୁଲ ରାଗ ନାହିଁ।
ନୂଆ ବୋଉ, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଜାଣିଛି ଏସବୁ ଖାଇବା ରୁଚି ଖାଇବ, ସେଇଥିପାଇଁ ଖରାବେଳ ଖାଇବାରେ ବି ମୁଁ ରାଗ ମିଶେଇନି।
କମ୍ ମସଲାରେ ଦେବ ଯେମିତିଆ ଟେଷ୍ଟି ଖାଦ୍ୟ ବନେଇଛନ୍ତି, ତାଙ୍କୁ ବେଷ୍ଟ ରୋଷେଇଆର ଆୱାର୍ଡ଼ ଦେବା ଦରକାର।
ଏକଦମ ଠିକ କଥା।
ନାଇଁ, ଖାଇବାରେ ବେଶୀ ରାଗ ଅଛି ନା ମସଲା ଅଛି?
ଅଚୁ ନାନୀ, ଚିକେନ ହେଲେ ମୁଁ ଆଗେ ଟେଷ୍ଟ କରିବି।
ଆରେ ହଁ ବାବା, ତମ ଦେବ ପିସା ଆଗ ତମକୁ ଦେବେ, ତାପରେ ଆଉ କାହାକୁ ହେଲା।
ମୁଁ ଏବେ ରୁଚିକୁ ଲଞ୍ଚ ଖାଇବାରୁ କେମିତି ଅଟକେଇବି?
କ'ଣ ହେଲା ନୂଆ ବୋଉ? ଖାଅ ନା।
ପ୍ରିନ୍ସ ଖାଇବାରେ କେମିତି ବିଷ ମିଶେଇବ, କାହା ଦ୍ୱାରା ମିଶେଇବ, ମୁଁ କିଛି ବି ଜାଣିନି। କିନ୍ତୁ ମୋତେ ନଜର ରଖିବାକୁ ପଡ଼ିବ, କିଏ ଯେମିତି ଆସି ଖାଇବାରେ ବିଷ ନ ମିଶେଇ ପାରିବ।
ହଁ ସାର୍, କୁହନ୍ତୁ।
ସେଠି ସବୁ ଠିକ୍ଠାକ୍ ତ?
ଏଠି ରୋଷେଇବାସର ଦାୟିତ୍ୱ ଦେବ ନେଇଛି, ଆଉ ଅର୍ଚ୍ଚନା ତାକୁ ହେଲ୍ପ କରୁଛି। ବାକି ସବୁ ଲୋକମାନେ ଖାଇବା ପାଖାପାଖି ଅଛନ୍ତି, ଚା ଜଳଖିଆ ସରିଲାଣି।
ଏସବୁ କଥା ଶୁଣିବା ପାଇଁ ମୁଁ ତୁମକୁ ଫୋନ୍ କରିଥିଲି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ କାମ କରିପାରିବେ କି ନାହିଁ?
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଯେଉଁ କାମ ପାଇଁ ଟଙ୍କା ନିଏ ସେ କାମ ନିଶ୍ଚୟ ଶେଷ କରେ। ଆପଣ ସିଓର ହେଇଯାନ୍ତୁ ଯେ ଆପଣଙ୍କ କାମ ହେଇଗଲା।
ଯେଉଁଠି ଦେବ ଆଉ ଅର୍ଚ୍ଚନା ଅଛନ୍ତି, ଆପଣ ତାଙ୍କ ସାମ୍ନାକୁ କେମିତି ଯିବେ ଆଉ ଖାଇବାରେ ବିଷ କେମିତି ମିଶାଇବେ?
ଏସବୁ ଭାବି ପ୍ରଥମରୁ ହିଁ ମୁଁ ଫୁଲ୍ ଆରେଞ୍ଜମେଣ୍ଟ ସହିତ ଆସିଛି, ଖାଲି ଗୋଟେ ଭଲ ସୁଯୋଗକୁ ଅପେକ୍ଷା କରିଛି।
35, 36, 37, 38, 39।
ମାମୁଁ, ଏତେ କାହିଁ ଗଣୁଛ?
ଆରେ ଗଣିଦେବା ଭଲ ନା, ମୁଁ ଦେଖୁଛି ବାଣ୍ଟ ଛିଣ୍ଡୁଛି କି ନାହିଁ।
ଜେଜେମା, ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ।
ଆଲୋ, ମୋ ଦ୍ୱାରା ସେ ଏସବୁ ହବନି।
ନାଚିବ ନାଇଁ ମାନେ ନାଚିବ, ତମେ ନାଚିବ ମାନେ।
ମୋ ଧନ ପା, ମୋ ଧନ।
ଆରେ ସମୁଦୁନି, ଆରେ ଛୁଆଟା କହୁଛି ନାଚି ଦଉନାହାନ୍ତି।
ଆପଣ ନାଚି ଦିଅନ୍ତୁ ସମୁଦି।
ନାଚିଲେ ଟିକେ ଶିଖା ଶିଖା।
ଆରେ ପ୍ରିୟମ୍ବଦା, ନାଚୁନ, ତମେ ତ ବାହାଘର ପୂର୍ବରୁ ବହୁତ ବଢିଆ ନାଚୁଥିଲ।
ତମେ ନାଚୁଥିଲେ ନା?
ଯା ଯା, ତୋ ଜେଜେଙ୍କୁ ଧରିକି ନାଚ।
ସବୁ ପରିବା ଆଉ ଚିକେନରେ ଇଞ୍ଜେକ୍ସନ ମିଶେଇ ଦେବୁ, ଏକା ବେଳେ ସମସ୍ତେ ଶେଷ ହେଇଯିବେ।
ହଉ, ଏବେ ଚିକେନକୁ ଘୋଡ଼େଇ ଦେଇକି ମସଲା ସହିତ ସିଝିବାକୁ ଦେବା।
ଅଚୁ, ମାଂସ ସିଝିବା ଭିତରେ ଚାଲ ଟିକେ ଖେଳାଖେଳି କରିଦେଇକି ଆସିବା, ପୁଣି ଆସି ରୋଷେଇ କରିବା।
ସମୁଦି, ଏଠି ଠିଆ ହେଇଛ କ'ଣ? ଆସ, ଗୋଟେ ଗେମ୍ ପକେଇଦବା, ଆସ। ଆରେ ଆସ ମ, ଆସ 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 ଆସ, ଗୋଟେ ବାଜି ପକେଇଦବା। ଝିଅ ଝିଅ, ଦେଲୁ ଦେଲୁ, ର୍ୟାକେଟ୍ ଦେ, ର୍ୟାକେଟ୍ ଦେ, ଏଇ ଦେ ର୍ୟାକେଟ୍।
ନାଇଁ ନାଇଁ, ଆମ ଗେମ୍ ଏପର୍ଯ୍ୟନ୍ତ ସରିନି।
ଆରେ ତମମାନେ କିଏ କେତେ କାହାକୁ ପଏଣ୍ଟ ଦେଇଛ ମନେ ରଖିଥାଅ, ପୁଣି ଯେତେବେଳେ ଖେଳ ଆରମ୍ଭ କରିବ ସେଇ ପଏଣ୍ଟରୁ ଆରମ୍ଭ ହବ, ହେଲା?
କି ଗେମ୍ ତୁ ଖେଳୁଛୁ? ତୋର ଜମା ବାଜୁ ନାହିଁ ସଟଲରେ। ଆଉ ଦେ, ଚଲା ଚଲା। ହଁ, ଦେଖ କେମିତି ଖେଳ ହଉଛି।
ହଁ ହଁ, ଠିକ କଥା। ତମମାନଙ୍କୁ ତ କେବେ ବି ସମୟ ମିଳେନି, ଆଉ ଏଇଠିକି ବି ଆସିକି ସକାଳୁ ତମମାନେ କାମ କରୁଛ। ଯା ଖେଳିଦବ ଟିକେ। ଭାଇ, ତମେ ତିନି ଜଣ ଆସୁନ ଖେଳିବ।
ଚାଲ।
ସମସ୍ତେ ଏବେ ରନ୍ଧା ପାଖରେ ଅଛନ୍ତି, ଏବେ କେହି ବି ଆସିପାରିବେନି। ଭଲ ହବ ଏଇ ସୁଯୋଗରେ ମୁଁ ମାମାଙ୍କ ସହିତ କଥା ହେଇଯିବି, ସୋ that ସେ ପ୍ରିନ୍ସକୁ ଅଟକେଇ ଦେବେ।
ଏ ପଏଣ୍ଟ ମିଳିଲା ଜୋଇଁ ବାବୁ।
ନୂଆ ବୋଉ କୁଆଡ଼େ ଗଲେ? ମତେ ଲାଗୁଛି ନୂଆ ବୋଉଙ୍କର କିଛି ଗୋଟେ ଅସୁବିଧା ହେଇଛି। କ'ଣ ହେଇଛି ମତେ ଜାଣିବାକୁ ପଡ଼ିବ।
ଅର୍ଚ୍ଚନା କୁଆଡ଼େ ଚାଲିଗଲେ?
ଆଜି କିଛି ବି ହେଇଯାଉ ମାମା, ଦେବ ଆଉ ଅର୍ଚ୍ଚନା ପୁରା ଫ୍ୟାମିଲି ସଫା ହେଇଯିବ। ଏ କାମ କରିବା ପାଇଁ ନିଜେ ଇନ୍ସପେକ୍ଟର ଯାଇଛନ୍ତି, ସୋ ଆମକୁ ଦଣ୍ଡ ମିଳିବାର ଡର ବି ନାହିଁ।
ଅର୍ଚ୍ଚନା ତ ଏବେ ବି କୋଉଠି ଦେଖାଯାଉନାହାନ୍ତି, ନୂଆ ବୋହୂ ବି ଗାୟବ। କ'ଣ କିଛି ଅସୁବିଧା ହେଇଛି ନା କ'ଣ? ମୋତେ ଯାଇ ଦେଖିବାକୁ ହବ। ମାମୁଁ, ଆପଣ ଟିକେ ଖେଳୁଥାନ୍ତୁ, ମୁଁ ଟିକେ ହେଲେ ଆସୁଛି। ନିଅନ୍ତୁ। ସ୍ୱସ୍ତିକ ଭାଇ, ତମେ ଟିକେ ଚିକେନଟା ଦେଖୁଥାଅ, ମୁଁ ଟିକେ ହେଲେ ଆସୁଛି।
ମଉସା, ଆପଣ ଟିକେ ଖେଳନ୍ତୁ।
ତମେ ଯାଅ ଯାଅ।
ଆରେ ଦେବ ଏମିତି ତରତର ହେଇ କୁଆଡ଼େ ପଳେଇଗଲେ?
ଏବେ ତ ମୋ ପାଇଁ କାମ ଆହୁରି ସହଜ ହେଇଗଲା। ଦେବ ଆଉ ଅର୍ଚ୍ଚନା ଦୁଇ ଜଣ ଯାକ ସେଠି ନାହାନ୍ତି। ଏଇ ସୁଯୋଗର ଫାଇଦା ଉଠେଇବା ଦରକାର। ବାବୁ, କିଛି କାମ ମିଳିବ?
ଆରେ ଏଠି ତ ମୁଁ କି କାମ ମିଳିବ? ଏଇଟା ଆମର ଘରୋଇ ପିକନିକ୍ ଚାଲିଛି, ତମେ ଆଉ କୋଉଠି ଦେଖ।
ବୁଢ଼ା ଲୋକଟା ବାବୁ, କୁଆଡ଼େ ଆଉ ଯିବି? ତମର ଏ ବାସନକୁସନ ସବୁ ମାଜିଦେବି ବାବୁ, ପଇସା ଦରକାର ନାହିଁ, ଦୁଇଟା ଖାଇବାକୁ ଦେଲେ ଚଳିବ।
ଆରେ ବାପା ସ୍ୱସ୍ତିକ, ସେ ଜଳଖିଆରୁ କ'ଣ ଟିକେ ବଳିଥବ ଦଉନୁ ତାକୁ, ସେ ନେଇକି ଯିବ।